ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ୁଛୁ। ପୃଷ୍ଠା 52ରେ ଦେଖନ୍ତୁ, ଅଭେଦ ବିଷୟରେ ଆମେ ପଢ଼ୁଛୁ। ସେଥିରେ ପ୍ରଥମେ ଏ ପଏଣ୍ଟ ଦେଇକି ସେ କ'ଣ ଲେଖିଛି? କହିଛି ଦୁଇଟି ଦୁଇ ପଦୀ ପରିପ୍ରକାଶ ବା ଦୁଇଟା ଯେତେବେଳେ ଆମର ଦୁଇ ପଦଯୁକ୍ତ, ଆମର ଦୁଇଟା ପଦ ଥିବା ଆମର ଦୁଇଟା ପଲିନୋମିଆଲକୁ ଆମେ ଯେତେବେଳେ ଗୁଣନ କରୁଛୁ ବା ତାକୁ କ'ଣ କୁହାଯାଏ? ବାଇନୋମିଆଲ କୁହାଯାଏ ଦୁଇଟା ପଦ ଥିବା ପଲିନୋମିଆଲକୁ। ତାହେଲେ ତାକୁ ଗୁଣଫଳରୁ ଏଇ ଯେଉଁ ଅଭେଦ ଗୁଡ଼ା ତିଆରି ହେଉଛି କହୁଛି, ହେଲା। ତ ସେଇଗୁଡ଼ା ଆମର ବହୁତ କାମରେ ଆସେ। ତ ପ୍ରଥମେ ଦେଇଛି କ'ଣ? ଦୁଇଟି ଦୁଇ ପଦୀ ପରିପ୍ରକାଶ ବା ତାକୁ କ'ଣ କହିଲେ? ଦୁଇ ପଦୀ ବୀଜଗାଣିତିକ ପରିପ୍ରକାଶ ବା ବାଇନୋମିଆଲର ଗୁଣଫଳ ଯେଉଁଟା ଆମର ହେଲା। ତାହେଲେ ଏଠି ଦେଖନ୍ତୁ, ପ୍ରଥମ ପଏଣ୍ଟଟା ମୁଁ ୟାର ପୂର୍ବ କ୍ଲାସ୍ରେ କହିଦେଇଛି, ପୁଣି ଆଉଥରେ କହିଦେଉଛି। ଆଚ୍ଛା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆଚ୍ଛା, 5ର ସ୍କୋୟାର ମାନେ କ'ଣ ହୁଏ? 5 ଗୁଣନ 5 ହେଲା। ତ ସେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ କରିବ? ତାହେଲେ ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି, ମାନେ ଏ ପ୍ଲସ୍ ବିଟା ଯେତେବେଳେ ଦୁଇଥର ଗୁଣନ ହେବ, ସେ ନିଜେ ହିଁ ନିଜ ସହିତ ଦୁଇଥର ଗୁଣନ ହେବ, ତାହେଲେ କ'ଣ ଆସୁଛି ଏଠି? କ'ଣ ଆସିବ? ଏଇଟା ପ୍ରଥମେ A plus B, sorry, A plus B ସହିତ ଗୁଣନ ହେବ, ପୁଣି କ'ଣ ହେବ? ବିଟା ପ୍ଲସ୍ ହେଇକି ବିଟା ଏ ପ୍ଲସ୍ ବି ସହିତ ଗୁଣନ ହେବ। ତାହେଲେ ଏଇଠି ଆସିଗଲା କ'ଣ? A square plus a b। ଏଠି ଆସିଗଲା a b plus b square। ତାହେଲେ ହେଲା କ'ଣ? A square plus two a b, କାରଣ ଦୁଇଟା ଏ ବି ହେଲା। ତାହେଲେ ସମାନ ଏଗୁଡ଼ା କ'ଣ ସଦୃଶ ପଦ ଗୁଡ଼ା, ତାହେଲେ ଗୋଟେ ଆଉ ଗୋଟେ ମିଶିକି କ'ଣ ଦୁଇଟା ହେଇଗଲା। ଦୁଇ ଗୁଣନ ଏ ବି, ଟୁ ଏ ବି ମାନେ କ'ଣ? ଦୁଇ ଗୁଣନ ଏ ବି, କାରଣ ଏକା ଭଳିଆ ଦୁଇଟା ଆମର ସଦୃଶ ପଦ ଏଠି କ'ଣ ଯୋଗ ହେଇଛି। ତାହେଲେ ହେଇଗଲା ବି ସ୍କୋୟାର ହେଲା। ୟାକୁ କେମିତି ବ୍ୟବହାର କରାଯାଉଛି, ୟା ପୂର୍ବରୁ କ୍ଲାସ୍ରେ ଶିଖେଇଛି। କ'ଣ ଲେଖିଛି? ଗୋଟେ ବହୁତ ବଡ଼ ବଡ଼ ସଂଖ୍ୟାଟା ଅଛି, ତା'ର ସ୍କୋୟାର ବାହାର କରିବା ପାଇଁ ଦେଇଛି। ଧରନ୍ତୁ କହିବେ 89, ୟାର ସ୍କୋୟାର ବାହାର କରିବା ପାଇଁ ଦେଇଛି, ହେଲା। ତ ଏତେ ବଡ଼ ସଂଖ୍ୟାର ସ୍କୋୟାରଟାକୁ ହେଲେ ଆପଣଙ୍କୁ ଗୁଣନ କରିବା ପାଇଁ ପଡ଼ିବ। ତ ତାକୁ ସହଜରେ କରିବା ପାଇଁ କେମିତି କରାଯାଏ? ମୁଁ ୟାକୁ ହିସାବ କରିଦେବି କ'ଣ, 89ର ସ୍କୋୟାରଟାକୁ 80 ପ୍ଲସ୍ 9ର ସ୍କୋୟାର କରିପାରିବି, ହେଲା। ତାହେଲେ ଏଇଠି ଆମର ଏଇ ଜାଗାରେ ଏଇ ଯେଉଁ ଆମେ ଜାଣିଛୁ କ'ଣ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? ଆମେ ଜାଣିଛୁ କି ସବୁ ଜାଗାରେ ୟାର ମାନ ସମାନ ରହିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ମାନେ ଏ ଆଉ ବିର କୌଣସି ବି ପଦ ପାଇଁ, ତାହେଲେ ଏଇଟାକୁ ଯଦି ଏଠି 80 ନେଲି ଆଉ ବିଟାକୁ ଏଠି 9 ନେଲି, ତାହେଲେ ହେଇଯିବ କେତେ? 80ର ସ୍କୋୟାର ପ୍ଲସ୍ 2 ଗୁଣନ 80 ଗୁଣନ 9 ପ୍ଲସ୍ 9ର ସ୍କୋୟାର। ତାହେଲେ କେତେ ଆସିଲା? ଏଠି ଆସିଗଲା 80ର ସ୍କୋୟାର 8 ଅଷ୍ଟାଙ୍ଗ 64, ଶୂନ ପାଇଁ ଶୂନ ଦୁଇଥର ସ୍କୋୟାର ହେଇଯିବ, ଶୂନ ଦୁଇଟା ହେଇଯାଏ, ହେଲା। ଯେତେବେଳେ ସ୍କୋୟାର ହୁଏ ଶୂନ, ଯେମିତି 10ର ସ୍କୋୟାର 100 ହୁଏ, କେତେ? 1ର ସ୍କୋୟାର 1 ଆଉ ଶୂନ ସ୍କୋୟାର ଦୁଇଟା ଶୂନ ହୁଏ ନା। ତ ଯେତେବେଳେ ଶୂନ ଥିବ, ମାନେ ଯେମିତି 10 ଘରେ ଶୂନ ଥିବ, ସରି, ଏକ ଘରେ ଶୂନ ଥିବ, ତାହେଲେ ସ୍କୋୟାର ହେଲେ ଦୁଇଟା ଶୂନ ହେଇଯିବ, ହେଲା। ଏଠି ଆମର ଆସିଗଲା କେତେ? 8 ନୂଆ 72 ଦୁଣେ 144, 8 ନୂଆ 72 ଦୁଣେ 144, ଆଉ ଶୂନଟା ପାଇଁ ଶୂନ। ଏଠି ହେଲା ନୂଆ କେତେ? 81। ଏବେ ଯୋଗ କରିକି ଦେଖିବା କେତେ ହେଉଛି। ଡାହାଣ ପାଖରେ ହେଲା 1, କାହିଁକି ଏକ ଘରେ ଖାଲି 1 ଅଛି ଏଠି। ଆଉ 10 ଘର ପାଇଁ 4 8 12, 12ରୁ 2, ହାତରେ ହେଲା ପୁଣି 1 ରହିଛି ନା। ତାପରେ ଶତକ ଘରେ ଆସିଲି, 4 4 8, ଆଉ ଯେଉଁ ହାତରେ ଥିଲା 1, ମିଶିକି ହେଲା 9। ଆଉ ଏବେ ହଜାର ଘର ଦେଖିବା ବା ସହସ୍ର ଘର, ଏଠି 6 ଆଉ 1, ଏଠି କେତେ ହେଲା? 7। ତାହେଲେ ଆମେ କେତେ ଏମିତି ଆମେ ଗୁଣନ ନ କରିକି, 89 ଗୁଣନ 89 ଗୁଣନ ନ କରିକି ଆମେ 7921 ପାଇପାରୁଛୁ, ହେଲା। ଏବେ ଆପଣ ନିଜେ 89 89 ଗୁଣନ କରିକି ଦେଖନ୍ତୁ କେତେ ବାହାରୁଛି, ହେଲା। ଉତ୍ତର କ'ଣ ଏତିକି ଆସିବ। ଏବେ ଦ୍ୱିତୀୟ ନମ୍ବର, ଏଇଟା ହେଲା ପ୍ରଥମ ପଏଣ୍ଟଟା ଗଲା। ଏବେ ଦ୍ୱିତୀୟ ପଏଣ୍ଟଟାକୁ ଦେଖିବା। ଦ୍ୱିତୀୟ ପଏଣ୍ଟ ଦେଇଛି କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? ଏ ମାଇନସ୍ ବିଟା ଦେଖନ୍ତୁ, ଏଇଟା ଦୁଇଟା ପଦ ଏ ଆଉ ବି, ହେଲା। ଏଠି ଏ ମାଇନସ୍ ବି ହେଲା, ଏ ମାଇନସ୍ ବିଟା ଏ ମାଇନସ୍ ବି ସହିତ ଗୁଣନ ହେଉଛି। ତାହେଲେ ଉତ୍ତର କେତେ ଆସିବ? ଏଇଟା ପ୍ରଥମେ ଏ ମାଇନସ୍, ସରି, ପ୍ରଥମେ ଏଟା ଏ ମାଇନସ୍ ବି ସହିତ ଗୁଣନ ହେଲା, ତାପରେ ମାଇନସ୍ ବିଟା ଏଇଥିର ଗୋଟେ ଏ ପ୍ରଥମେ ନେଲି, ତାପରେ ମାଇନସ୍ ବିଟା ଏ ମାଇନସ୍ ବି ସହିତ ଗୁଣନ ହେଲା। ତାହେଲେ ଆସିଲା କେତେ? A square minus a b minus a b plus b square ହେଲା। ତାହେଲେ ଦେଖନ୍ତୁ, ଏ ସ୍କୋୟାର ହେଇଗଲା, ଏଠି ମାଇନସ୍ରେ ଏ ବି ଅଛି ଆଉ ମାଇନସ୍ରେ ଏ ବି ଅଛି, ତାହେଲେ ମାଇନସ୍ରେ ଦୁଇଟା ଏ ବି ଅଛି, ତାହେଲେ ମାଇନସ୍ ଟୁ ଏ ବି ଲେଖିପାରିବି ମୁଁ। ତାହେଲେ ହେଇଗଲା ବି ସ୍କୋୟାର। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେଇଗଲା? A square minus two a b plus b square।
ତାହେଲେ ଏଇଟାକୁ ମୁଁ କେଉଁ ଜାଗାରେ ଲେଖିବି? ଧରନ୍ତୁ ଦେଇଛି 103, 103 ନ ଦେଇକି ଦେଇଛି ଧରନ୍ତୁ 114 ଦେଇଛି। ହଁ, ତାହେଲେ 114ର ସ୍କୋୟାର ବାହାର କରିବା ପାଇଁ ଦେଇଛି। ତାହେଲେ ଏଠି ମୁଁ କ'ଣ ଲେଖିପାରିବି? ସରି, 114ର ପ୍ଲସ୍ ଲେଖିପାରିବି। ଏଠି ମୁଁ ଲେଖିବି ଧରନ୍ତୁ, ହଁ, 99ର ସ୍କୋୟାର ଦେଇଛି, 99ର ସ୍କୋୟାର ବାହାର କରିବା ପାଇଁ। ତାହେଲେ ଏଠି ମୁଁ କ'ଣ 99ଟା କେତେ ଲେଖିପାରିବି? 100 ମାଇନସ୍ କେତେ ଲେଖିପାରିବି? 100 ମାଇନସ୍ 1 ଲେଖିପାରିବି, ତାର ସ୍କୋୟାର ଲେଖିପାରିବି। ହେଲା, 99ର ସ୍କୋୟାର ମାନେ 100 ମାଇନସ୍ 1, 99 ସମାନ, ତାର ସ୍କୋୟାର ଲେଖିପାରିବି। ତାହେଲେ ଏଇଠି ହେଇଯିବ କେତେ ଆମର? ତାର ଫର୍ମୁଲା ଡାଇରେକ୍ଟଲି ପକାଇବା। ଏଠି କ'ଣ ହେଉଛି? 100ର ଏଇଟା ହେଇଗଲା କେତେ? 100। ତ 100ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ କେତେ? 100। ଆଉ ବି କେତେ ଏଠି ହେଲା? ବି ହେଲା 1। ହେଲା, ଏଠି ଏ କେତେ ହେଉଛି? ଏଇଟା ଆମର ଏ ମାଇନସ୍ ବି। ତ 100 ହେଲା ଏ ଆଉ 1 ହେଲା ବି। ହେଲେ 100ର square 2 into a into b plus Veer square. ତାହେଲେ ଆସିଲା କେତେ? 100ର ସ୍କୋୟାର କେତେ ହେବ? 1ର ସ୍କୋୟାର 1, ଗୋଟେ ଶୂନ୍ୟ ସ୍କୋୟାର 2, ଦୁଇଟା, ଆଉ ଆର ଶୂନ୍ୟର ସ୍କୋୟାର ଦୁଇଟା ହେଲା। ମାଇନସ୍ ଏଠି କେତେ ହେଲେ? 200। 200, 100 ଗୁଣନ 2 ହେଲେ 200, ଗୁଣନ 1 ମାନେ 200, ଆଉ ଯୁକ୍ତ 1। ତାହେଲେ କେତେ ଆସିଗଲା? ଯେଉଁ ପଜିଟିଭ୍ ପଜିଟିଭ୍ ଗୁଡ଼ା ଏକା ସାଙ୍ଗେ ମିଶାଇବା, ତାହେଲେ 10,001 ମାଇନସ୍ 200, ତାହେଲେ ଆସିବ କେତେ ଆମର ଡାହାଣ ପାଖରେ? 1ରୁ 0 ଗଲା 1, ଏଠି 0 0 ଗଲା 0, ଏଠି 2 ଅଛି। ତାହେଲେ ଏଇ ଦୁଇ ଘରୁ ଶୂନରୁ, ଏଠି 0 ଅଛି, ଏଠି 2 ଅଛି, ତାହେଲେ ଶୂନରୁ 2 ଯାଇପାରିବନି। ତ ଏ ପାଖରୁ 10, 10ରୁ 1 ଆଣିଲି ଏ ପାଖକୁ, ସରି, ଏ ପାଖରୁ ଗୋଟେ 1 ଏଠି ଆସିବ, ଆସିକି 10 ହେଇଗଲା। ପୁଣି 10ରୁ ଏ ପାଖକୁ ଗୋଟେ 1 ଚାଲିଗଲା, ଏଠି ରହିଲା 9, ଏଠି ରହିଲା କେତେ? 10। 10ରୁ 2 ଗଲା 8, ଆଉ ଏ ପାଖରେ ରହିଲା କେତେ? 90। ହେଲା, ଉତ୍ତର ଆସିଛି। ଏବେ ଆମେ ନିଜେ 99 ଇଣ୍ଟୁ 99 ଗୁଣନ କରିକି ଦେଖିବା। 9 ନୂଆ କେତେ? 81, ହାତ ରହିଲା 8। 9 ନୂଆ 81, 8 କେତେ ହେଲା? 82, 83, 84, 85, 86, 87, 88। 9 9 81, 81ରେ 8 ମିଶିଲେ, ସରି, 81ରେ 8 ମିଶିଲା କେତେ ହେଲା? 89 ହେଲା। ଏଠି ପୁଣି ସେମିତି 9 ନୂଆ 81 ଆଉ 9 ନୂଆ 81, 89 ମିଶେଇଲେ ହେଲା। ତାହେଲେ କେତେ ହେଲା? 1 0 8 9 17, 1 18, ହାତ ହେଇଥିଲା ଯେଉଁ 1, ସେଇଟା ହେଇଗଲା। ଉତ୍ତର ସମାନ ଆସିଛି। ଏବେ ଆସିଲା ଆମର 3 ନମ୍ବର ପଏଣ୍ଟଟା। 3 ନମ୍ବରରେ କହୁଛି, ଆଚ୍ଛା, ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ୟା ପରଟା ମୁଁ ପରେ କରିବି, କାରଣ ତା ସହିତ ମୁଁ ଆପଣଙ୍କୁ ଉଦାହରଣ କରିକି ଦେଖେଇବି, ତ କ୍ଲାସ୍ଟି ବଡ଼ ହେବ। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।